ଗୁଜରାଟ ଟାଇଟନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଟି-20 ବିଶ୍ୱକପ୍ 2022 ପରଠାରୁ ଭାରତୀୟ ଟି-20 ଦଳର କମାଣ୍ଡ ପରିଚାଳନା କରୁଛନ୍ତି। ବିଶ୍ୱାସ କରାଯାଏ ଯେ ଟି-20 ବିଶ୍ୱକପ୍ 2024ରେ କେବଳ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ଅଧିନାୟକ ହେବେ। କିନ୍ତୁ ଆଇପିଏଲ୍ 2023 ମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଷୟରେ ଏକ ବଡ଼ ଖବର ଆସୁଛି। ଏହି ଆଇପିଏଲ୍ 2023 ସିଜନରେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ। ଗୁଜରାଟର ସହକାରୀ ପ୍ରଶିକ୍ଷକ ଆଶିଷ କପୁର ତାଙ୍କ ଆଘାତ ସମ୍ପର୍କରେ କହିଛନ୍ତି। ଚଳିତ ସିଜନରେ ଅନେକ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନୂଆ ବଲ୍ ସହ ବୋଲିଂ କରିଛନ୍ତି। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ସେ ଗୋଟିଏ ବି ଓଭର ବୋଲିଂ କରିନାହାନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏଭଳି ପରିସ୍ଥିତିରେ ଗୁଜରାଟର ସହକାରୀ ପ୍ରଶିକ୍ଷକ ଆଶିଷ କପୁର ପ୍ରକାଶ କରିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ଗୋଟିଏ ବି ବୋଲିଂ କରିନାହାନ୍ତି, କାରଣ ମ୍ୟାଚ୍ ପୂର୍ବରୁ ତାଙ୍କ ପିଠିରେ ଆଘାତ ଜଣାପଡ଼ୁଥିଲା। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏହି ଆଘାତ କେତେ ଗୁରୁତର, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସାମ୍ବାଦିକ ସମ୍ମିଳନୀରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଘାତ ସମ୍ପର୍କରେ ଆଶିଷ କୁମାର କହିଛନ୍ତି, ଆମ ଯୋଜନାରେ ସାମାନ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ, କାରଣ ମ୍ୟାଚ୍ ପୂର୍ବରୁ ହାର୍ଦ୍ଦିକଙ୍କ ପିଠିରେ ଆଘାତ ଜଣାପଡ଼ିଥିଲା। ତାଙ୍କର କିଛି କଠିନତା ଥିଲା, ଯାହା ହେତୁ ସେ ବୋଲିଂ କରିପାରିନଥିଲେ। ତେଣୁ ଆମକୁ ପୁରା ଯୋଜନା ପରିବର୍ତ୍ତନ କରିବାକୁ ପଡ଼ିଲା। ଏହି କାରଣରୁ ମୋହିତ ଶର୍ମାଙ୍କୁ ଆରମ୍ଭରେ ବୋଲିଂ କରିବାକୁ ପଡ଼ିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଭଲ ପ୍ରଦର୍ଶନ କରି ଗୁଜରାଟ ବିପକ୍ଷରେ 27 ରନରେ ଜିତିଥିଲା। ପ୍ରଥମେ ମୁମ୍ବାଇ ବ୍ୟାଟିଂ କରି 5 ୱିକେଟ୍ ହରାଇ 218 ରନ୍ ସଂଗ୍ରହ କରିଥିଲା। ଏହାପରେ ଗୁଜରାଟ ଟାଇଟନ୍ସ ଦଳ 20 ଓଭରରେ 8 ୱିକେଟ୍ ହରାଇ 191 ରନ୍ ସଂଗ୍ରହ କରିଥିଲା। 49 ବଲରେ 103 ରନ୍ ସଂଗ୍ରହ କରି ସୂର୍ଯ୍ୟକୁମାର ଯାଦବ ଅପରାଜିତ ଇନିଂସ ଖେଳିଥିଲେ। ସେ ମ୍ୟାନ୍ ଅଫ୍ the match ପାଇଥିଲେ। ଏଥିସହିତ ଗୁଜରାଟ ପାଇଁ ଚାରିଟି ୱିକେଟ୍ ନେବା ପରେ ରସିଦ ଖାନ 32 ବଲରେ 79 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ସେ ତାଙ୍କ ଇନିଂସରେ 10ଟି ଛକା ମାରିଥିଲେ।